ଟିକେ କୁହନ୍ତୁ, ଆପଣଙ୍କର ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ସ୍ୱପ୍ନେଶ୍ୱର ପଣ୍ଡା, ମୁଁ କାକଟପୁର ନଈଗୁଆଁରୁ ଆସିଛି।
କାକଟପୁର ମାଙ୍କ ପୀଠରୁ ନାଇଁ, କାକଟପୁର ମଙ୍ଗଳା। ଆପଣ କ'ଣ ବରଜ ଫରଜ ଅଛି ଆପଣ?
ନାଇଁ, ମୁଁ ବ୍ରାହ୍ମଣ। ମୋ ଘର ହେଉଛି କାକଟପୁର ନଈଗୁଆଁ।
ନଈଗୁଆଁ।
ଗଣେଶଙ୍କର ସେବକ।
ଗଣେଶଙ୍କର ସେବକ। ହଉ, ମନ୍ଦିର ଅଛି ଗାଁରେ ଗୋଟେ ବଡ଼ ଗଣେଶ ମନ୍ଦିର?
ଆଜ୍ଞା, ପୁରୁଣା ମନ୍ଦିର ଅଛନ୍ତି ଗଣେଶ, ପୁରୁଣା ଗଣେଶ, ତାଙ୍କରି ପାଖରେ ସେବା ପୂଜା କରେ।
ଗଣେଶଙ୍କ ନାଁ?
ଗଣେଶ ତ, ଶ୍ରୀ ଗଣେଶ ବୋଲିକିରି ଆମର ଅଛି। ଆଉ
ଶ୍ରୀ ଗଣେଶ। ଆଚ୍ଛା, ଯାହା ହଉ, ସମସ୍ତେ ସମସ୍ତ ଦେବାଦେବୀକି ପୂଜା କରନ୍ତି, ଆପଣ ଗଣେଶଙ୍କୁ ପୂଜା କରୁଛନ୍ତି। ସମସ୍ତେ କୁହନ୍ତି ଗଣେଶଙ୍କୁ ପୂଜା କଲେ ବା ଗଣେଶଙ୍କ ଦର୍ଶନ କଲେ କୌଣସି କାର୍ଯ୍ୟ ଆଉ
ସବୁ କାର୍ଯ୍ୟ ସିଦ୍ଧ ହୁଏ। ଆମେ ଯେତେବେଳେ ଗଣେଶ ପୂଜାକୁ ପୂଜା କରୁ, ବ୍ରାହ୍ମଣମାନେ ଆମର 8-10 ଘର ଅଛୁ, ପୂଜା କଲେ ଯେଉଁମାନେ ଆସନ୍ତି ଖଡ଼ି ଛୁଆଁ କରନ୍ତି, ପ୍ରଥମ ଛୁଆଙ୍କୁ ଖଡ଼ି ବହି ଶିକ୍ଷା ଦିଅନ୍ତି। ସେ ଗଣେଶଙ୍କ ପାଖରେ ପ୍ରଥମ ଅନୁକୂଳ କରିକିରି ସେମାନେ ଯାଆନ୍ତି। ବହୁତ ଲୋକ ଆମ ଗାଁର, ବାହାର ଲୋକ, ବାହାର ଗାଁର ସେ ଲୋକ।
ହଉ, ଆପଣ ଦେବତାଙ୍କ ସେବାରେ ଅଛନ୍ତି, ବ୍ରାହ୍ମଣ ଦେବତା ବି। ଗୋଟେ ଅନୁଭୂତି କହିବା ପାଇଁ ଆଜି ମନ ଭିତରେ ଯେଉଁ ଆଗ୍ରହଟି ନେଇକି ଆସିଛନ୍ତି, ସେ ଅନୁଭୂତିଟି ଭକ୍ତଙ୍କ ପାଇଁ କ'ଣ ରଖିଛନ୍ତି?
ଅନୁଭୂତି ଅଛି ମୋର, 98-97 ମସିହା କଥା କହୁଛି। ସେତେବେଳେ ମୁଁ ପୋଲିସରେ ଗୋଟେ ଛୋଟ ଚାକିରିଟିଏ କରିଥିଲି। ଅଫିସରମାନେ ମୋ ଉପରେ ଟିକେ ବିରକ୍ତିଆ ହେଇକରି ବହୁତ ଆଡ଼ୁ ସାଡ଼ୁ କଥାବାର୍ତ୍ତା କରିବାରୁ ମୁଁ ଚାକିରି ଛାଡ଼ି ଦେଇକରି ପଳେଇ ଆସିଲି। ଚାକିରି ଛାଡ଼ି ଦେଇ ପଳେଇ ଆସିବା ପରେ ମୁଁ ପ୍ରାୟ ମଝିରେ ମଝିରେ କାକଟପୁରରୁ ଏଠିକି ସାଇକେଲ କରିକିରି ଦର୍ଶନ କରିବାକୁ ପଳେଇ ଆସେ। ସେ ଟାଇମ୍ରେ ମୁଁ ଅଫିସରୁ ଇଆଡ଼େ ଆଡ଼େ ପଳେଇ ଆସିଲି। ପଳେଇ ଆସିବା ପରେ ଠାକୁରାଣୀଙ୍କ ପାଖରେ, ଲକ୍ଷ୍ମୀ ମାଆଙ୍କ ପାଖରେ ମୁଁ ବସିକିରି ଶୋଇଛି। ସେ ଯେଉଁ ସେତେବେଳେ ଲୋକ ଏତେ ହେଉନଥିଲେ, ସେ ଶୋଇଛି। ସେଠୁ ମନେ ପଡ଼ିଗଲା, ମୁଁ କହିଲି ମୁଁ ତ ଚାକିରି ଛାଡ଼ି ଦେଇ ପଳେଇ ଆସିଲି। ସେତେବେଳକୁ 8 ଦିନ ହେଲାଣି ମୁଁ ପୁରୀରେ ରହିଯାଇଛି, ଆଉ ଅଫିସକି ଯାଉନି। ଅଫିସରୁ, କଟକ ଆଇଜି ଅଫିସରୁ ମୋ ପାଖକୁ, ଆମ କାକଟପୁର ଥାନାକୁ ଆସିଲା, ଖବର ଆସିଲା ଯେ ତୁମ ଲୋକ କୁଆଡ଼େ ପଳେଇ ଯାଇଛି ଆଉ ତାକୁ ଡିସମିସ୍ କରିଦିଆଯିବ। ମୁଁ ସେଠୁ ଆଉ ମୋର ଗାଁରୁ ବଡ଼ ଭାଇ ଆସିକିରି ଖୋଜିଲେ। ଆମର ସାକ୍ଷୀଗୋପାଳରେ ଜଣେ ବନ୍ଧୁ ଘର ଅଛନ୍ତି, ତାଙ୍କ ଘରକୁ ଆସିଲେ, ପହଞ୍ଚିଲେ, କହିଲେ କାଳେ ସେ ଏଠିକି ଆସିଥିବ ବୋଲି। ସିଏ ସେଠୁ କହିଲେ ନାଇଁ, ଏଠିକି ଆସିଥିଲେ, ସେ ପୁରୀ ପଳେଇଛି।
ବରଗଡ଼ ଚୌଦାପାଲିରୁ ଆସିଥିବା
ପୁରୀରେ ମୋତେ ଖୋଜାଖୋଜି ନ କରି ସେ ସେଠୁ ଘରକୁ ପଳେଇଲେ।
ନିକଟକୁ ଆସି
ମୁଁ ରଜ ଟାଇମ୍, ସେ ଟାଇମ୍ଟା ରଜ ଟାଇମ୍, ମୁଁ ସେଠୁ ପିଲାଙ୍କୁ ମନେ ପକେଇଲି।
ବରଗଡ଼
ମୁଁ କହିଲି ଚାକିରିଟି ଛାଡ଼ିଦେଲି, ଆଉ ଛୋଟ ଛୋଟ ଛୁଆ, ଆଉ ରଜରେ ଲୁଗାପଟା କିଣାକିଣି କରିଥାନ୍ତି, ଦରମାପତ୍ର ପାଇଲିନି, 2-3 ମାସ ହେଇଗଲା, ଆଉ କ'ଣ କରିବା? ଏମିତି ହେଇକିରି ବସିକି ଚିନ୍ତା କରୁଛି। ଚିନ୍ତା କରି କରିକିରି ସେଇଠି ଟିକେ ଶୋଇପଡ଼ିଛି ମାଆଙ୍କ ମନ୍ଦିରରେ। ମାଆଙ୍କ ମନ୍ଦିରରେ ଶୋଇପଡ଼ିଛି। ଅଧଘଣ୍ଟାଏ ଖଣ୍ଡେ ପରେ ସେଠୁ ମୁଁ ଉଠିଲି। ମୁଁ କହିଲି ନାଇଁ, ଆଉ ରହିବିନି, ଅଫିସ ଯିବା। ସେଠୁ ମୁଁ ପୁଣି ଭାବିଲି ଅଫିସ ଗଲେ ତ ମୋତେ ସସ୍ପେଣ୍ଡ କରିଛନ୍ତି, ଆଉ କ'ଣ କରିବା? ଜଣେ ସେଠୁ ବ୍ରାହ୍ମଣ ଲୋକ, ଡେଙ୍ଗା ହେଇକିରି ଜଣେ ବ୍ରାହ୍ମଣ ଲୋକ ମୋତେ ସେଠୁ କହିଲେ, ରେ ବାବା, କାହିଁକି ତୁ ଏଇଠି ଘଣ୍ଟା ହେଲାଣି ଏଠି ଶୋଇଛୁ? ମୁଁ ସେଠୁ କହିଲି ବାବା, ଏମିତି ଶୋଇଛି, ମନ ଟିକେ ଭଲ ଲାଗୁନି, ଶୋଇଛି ଆଉ। ନାଇଁ ରେ, ତୁ ଯାଉନୁ ତ ଅଫିସ ଆଡ଼କୁ ଯାଉନୁ, ଅଫିସ ଆଡ଼କୁ ଯା, କିଛି ହେବନି, ତୁ ଅଫିସ ଆଡ଼କୁ ପଳା। ମୁଁ ସେଠୁ ଯେମିତି ଶୁଣିଲି, କହିଲେ କିଛି ଅଫିସ ଆଡ଼କୁ ଯା ବୋଲି, ମୁଁ କହିଲି ଇଏ ତାହେଲେ ମୋତେ ଅଫିସ ଆଡ଼େ କଥା କାହିଁକି କହିଲେ? ମୁଁ ସେଇଠୁ ସାଇକେଲ ଧରିକି ଆସିଥିଲି। ସେ ସାଇକେଲ ଧରିକି ପୁଣି କଟକ ପଳେଇଲି। କଟକ ଯାଇ ପହଞ୍ଚିଲି, ଅଫିସରେ ପହଞ୍ଚିଲି। ଅଫିସରେ ପହଞ୍ଚିବା ପରେ ମୋତେ ସେଠୁ ଆମ ଅଫିସର ଯିଏ, ସେ ଅଫିସର କହିଲେ ତୁ ଆଜି ପର୍ଯ୍ୟନ୍ତ କୁଆଡ଼େ ଯାଇଥିଲୁ? ମୁଁ କହିଲି ସାର୍, ଏମିତି ମୋ ମନ ଭଲ ଲାଗିଲାନି, ସେ ଅମୁକ ଅଫିସର ପାଖରେ ଡ୍ୟୁଟି କରୁଥିଲି, ଆଉ ସେ ଆଡ଼ୁ ସାଡ଼ୁ କଥାବାର୍ତ୍ତା କଲା, ମୁଁ ଚାକିରି ଛାଡ଼ି ଦେଇ ପଳେଇଯିବି ବୋଲି ବସିଥିଲି। ନାଇଁ, ଚାକିରି ଛାଡ଼ନି, ରହିଯା, ଆରେ ଭବିଷ୍ୟତରେ ପେନସନ୍ ଫେନସନ୍ ମିଳିବ, ତୁ ରହିଯା। ମୁଁ କହିଲି ଯାହା ହେବ, ମୁଁ ତ ଠାକୁରଙ୍କ ପାଖକୁ ଯାଇଥିଲି, ଠାକୁର ମୋତେ ଜଣେ ଏମିତି ଅବସ୍ଥା ହେଲା ମୁଁ ପଳେଇ ଆସିଲି। ଆଉ ସେଇଠୁ ତାପରେ ମୁଁ ମାସକ ପରେ ମୋର ରିଲିଜ୍ କଲେ। ରିଲିଜ୍ କରି ଦରମାପତ୍ର ବାହାରିଲା। ମୁଁ ସେଇଦିନଠୁ ଠାକୁରଙ୍କ ଉପରେ ଆଶ୍ରା କରିକି ବହୁତ ଦିନ ହେଲା ରହିଛି। ଆଉ
ଗୋଟେ ଭୁଲ ପଦକ୍ଷେପ ନେଉଥିଲେ, କିନ୍ତୁ ପ୍ରଭୁଙ୍କୁ ଠିକ ମାର୍ଗରେ ନେଇଯାଇଛନ୍ତି।
ପ୍ରଭୁ ମୋତେ ଆଜ୍ଞା।